ବର୍ତ୍ତମାନ ବର୍ଷା ଲାଗି ରହିଛି ଅନେକ ଅଞ୍ଚଳରେ ଏବେ ବି ଏବଂ ଯାହା କୁହାଯାଉଛି ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଇଏ ବର୍ଷା ଲାଗି ରହିବ। କଣ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଉଛି, କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହୋଇପାରେ ଆଗାମୀ ଦିନମାନଙ୍କରେ?
ଦେଖନ୍ତୁ, ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତତ୍ସଂଲଗ୍ନ ଯଦି ଦେଖିବା ଯେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ଏଇ ଯେ ସମୁଦ୍ର ମଧ୍ୟରେ ସୃଷ୍ଟି ହେଇଛି ଏକ ଲଘୁଚାପ, ତାର ପ୍ରଭାବରେ କ'ଣ ରହିବ ବର୍ଷାର ପରିମାଣ, କୋଉ କୋଉ ଅଞ୍ଚଳରେ କେତେ ବର୍ଷା ହେବ ଏବଂ କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯିଏ ରହିଛନ୍ତି ସିନିୟର ସାଇଣ୍ଟିଷ୍ଟ ଉମାଶଙ୍କର ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଓଟିଭିକୁ ସ୍ୱାଗତ। କ'ଣ କହିବେ ଯେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ରହିଛି, ଆମେ ଲୋକମାନଙ୍କୁ କ'ଣ ସୂଚନା ଦେଇପାରିବା ଏବଂ ଲଘୁଚାପର ପ୍ରଭାବ କୋଉ କୋଉ ଜିଲ୍ଲାରେ ପଡ଼ିବ?
ଦେଖନ୍ତୁ, ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳରେ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଟାକି ଆମର ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳସ୍ଥ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରେ ଏହା ସହିତ ଯେଉଁ ଘୂର୍ଣ୍ଣିବଳୟ ଜଡ଼ିତ ରହିଛି, ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ଯେଉଁ ଘୂର୍ଣ୍ଣିବଳୟ ଥିଲା ଏବଂ ଆଜି ଯେଉଁ ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ଆମର ଗତ 24 ଘଣ୍ଟାରେ ଦେଖିବା ଯଦି ସର୍ବାଧିକ ବର୍ଷା ଆମର 142.4 ମିଲିମିଟର, ଯେଉଁଟାକି ଗଞ୍ଜାମ ଜିଲ୍ଲାର ବେଲାଗୁଣ୍ଠାଠାରେ ରେକର୍ଡ ହେଇଛି। ତା ଛଡ଼ା ଆମର ଯେଉଁ ରହୁଛି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ପାଖାପାଖି 132 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର କଟକର ବାଙ୍କିଠାରେ ମଧ୍ୟ 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଅନେକ ସ୍ଥାନରେ ବର୍ଷା ଆମର ରହୁଛି, ଯେଉଁ ରାଜ୍ୟରେ ବିସ୍ତୃତି ବର୍ଷା ରେକର୍ଡ ହେଇଛି। ପାଖାପାଖି 10 ସ୍ଥାନରେ ବର୍ତ୍ତମାନ ଯେଉଁ ତଥ୍ୟ ହସ୍ତଗତ ହେଉଛି, 10 ସ୍ଥାନରେ ଆମର ପ୍ରବଳ ବର୍ଷା ଏବଂ 2 ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି ଆଗାମୀ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବ ଆଜିଠାରୁ ମୁଖ୍ୟତଃ ଭାବେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଖାସ କରିକି ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ କିଛି ମାତ୍ରାରେ ଅଗଷ୍ଟ ମାସରେ ବର୍ଷା କ୍ରମାଗତ ଭାବେ ମୌସୁମୀ ଦୁର୍ବଳ ରହିବା ଫଳରେ ଯେଉଁ ନିଅଟିଆ ସ୍ଥିତି ରହିଥିଲା, ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତା ପ୍ରଭାବରେ ଯଥେଷ୍ଟ ଭଲ ବର୍ଷା ବର୍ତ୍ତମାନ ସୁଦ୍ଧା ଆମର ରେକର୍ଡ କରାଯାଇଛି। ଗତ 3 ଦିନରେ ଯଦି ଦେଖିବା ଆମର ପାଖାପାଖି 30 ମିଲିମିଟର ଉପରେ ବର୍ଷା ରେକର୍ଡ ହେଇସାରିଛି, ପୁରା ହାରାହାରି ବର୍ଷା ଯେଉଁଟା ଓଡ଼ିଶାରେ। ଆଗାମୀ ଯେଉଁ 2-3 ଦିନ ରହୁଛି ସେଥିରେ ମଧ୍ୟ ପାଖାପାଖି 30 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଅର୍ଥାତ୍ 50-60 ମିଲିମିଟର ଯେଉଁ 5-6 ଦିନ ରହିବ ସେ ଚାଷ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିବ ବୋଲି ଆମେ
ୱାର୍ଣ୍ଣିଂ କଥା କହିବା, କୋଉ କୋଉ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି?
ଦେଖନ୍ତୁ, ଗତକାଲିର ଯେଉଁ ବିଶ୍ଳେଷଣ ଥିଲା ତା ଅନୁଯାୟୀ ଆମର ଆଜି ପାଇଁ ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ଯେଉଁ 3 ଜିଲ୍ଲା ଥିଲା ତା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏଇ ଜିଲ୍ଲାଗୁଡ଼ିକର। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଗଞ୍ଜାମ, ଗଜପତି ହେଲା, ରାୟଗଡ଼ା, କଳାହାଣ୍ଡି, ତା ସହିତ ଯେଉଁ ବଲାଙ୍ଗୀର, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି ଏବଂ ଯେ ଦେଖିବା ପୁରା ଓଡ଼ିଶାରେ ହାଲୁକା ମଧ୍ୟମ ଧରଣର ବର୍ଷାର ପ୍ରଭାବ ମଧ୍ୟ ରହିବ ବୋଲି ପୂର୍ବାନୁମାନ ଜାରି
ବିଶେଷ କରି ଯଦି ଦେଖିବା ଉପକୂଳ ଓଡ଼ିଶା ତଥା ରାଜଧାନୀ ଭୁବନେଶ୍ୱର ହଉ, ଟ୍ୱିନ୍ ସିଟି କଥା ଦେଖିବା, କଟକ ଭୁବନେଶ୍ୱର, ଏହାର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଆକାଶ ତ ମେଘୁଆ ରହିବ, ମଝିରେ ମଝିରେ ଗୋଟେ ଦୁଇଟି ଇଣ୍ଟେନ୍ସ ସ୍ପେଲ୍ ରହିବ। ଗତକାଲି ଯେମିତି ପାଣିପାଗ ରହିଥିଲା, ଯେମିତି ଆମର ପ୍ରାୟ ସମୟରେ ମେଘୁଆ ପାଗ ରହୁଥିଲା, ମଝିରେ ମଝିରେ ଗୋଟେ ଦୁଇଟି ଇଣ୍ଟେନ୍ସ ସ୍ପେଲ୍ ରହୁଥିଲା, ସେହିପରି ବର୍ଷା ଆଜି ମଧ୍ୟ ପାଗ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଗତକାଲି ତୁଳନାରେ ଏହାର ପ୍ରଭାବ ମୁଖ୍ୟତଃ ଭାବରେ ଗତକାଲି ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଥିଲା, କିନ୍ତୁ ଆଜି ମୁଖ୍ୟତଃ ଭାବେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ସୂଚନା ଜାରି କରାଯାଇଛି।
ଧନ୍ୟବାଦ। ଆମେ ଯଦି ଦେଖିବା ଯେ ଯାହା ପାଣିପାଗ ବିଭାଗର ସୂଚନା ରହୁଛି ଯେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବ,
ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ଭାବରେ ରହିବ। 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଏଭଳି କୋହଲା ରହିବା ସହିତ ଅନେକ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ କାଟାଗୋରାଇଜ ଆଲର୍ଟ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।